ଦୁର୍ଗାୟ ନମଃ। 19 ମାର୍ଚ୍ଚ ଗୁରୁବାର, ଆଜି ନୂଆ ବର୍ଷ, ଆଜି ଚୈତ୍ର ଶୁକ୍ଳ ପ୍ରତିପଦା, ଆଜି ନୂଆ ସମ୍ବତ୍ସର ଆରମ୍ଭ ହେଉଛି, ଯୋଉଟାକି ଆମର ଆମେ ଯୋଉ ବିଦେଶୀ ନୂଆ ବର୍ଷ କରୁ 1 ତାରିଖ ଜାନୁଆରୀ 1କୁ, କିନ୍ତୁ ଆମର ଅରିଜିନାଲ ହେଉଛି ଆମର ନୂଆ ବର୍ଷ ହେଉଛି ଆଜି ହିଁ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। କୁହାଯାଏ ଯେ ଏଇ ଦିନ ଶାସ୍ତ୍ରରେ ଅଛି ଯେ ବ୍ରହ୍ମା ସୃଷ୍ଟି ଆରମ୍ଭ କରିଥିଲେ ଏଇ ଦିନରେ। ଆଜି ନୂଆ ପାଞ୍ଜି ସେଥିପାଇଁ କି ପଢ଼ାଯାଏ। ଆଜି ବ୍ରହ୍ମାଙ୍କୁ ପୂଜା କରାଯାଏ। ବ୍ରହ୍ମା ତ କେବେ ପୂଜା ହୁଅନ୍ତିନି, କିନ୍ତୁ ଆଜି ଦିନରେ ହିଁ ପୂଜା ହୁଅନ୍ତି ତାଙ୍କୁ। ପୁଷ୍କର ତୀର୍ଥରେ ଯଦି ତାଙ୍କୁ ବ୍ରହ୍ମାଙ୍କୁ ସେଇଠି ପୂଜା କରିବେ, ସ୍ୱୟଂ ବ୍ରହ୍ମା ଆଶୀର୍ବାଦ କରିଥାନ୍ତି ଆଉ ଏ ପୂଜାକୁ ସ୍ୱୀକାର ମଧ୍ୟ କରିଥାନ୍ତି। ଆଜି ଦିନରେ ବ୍ରହ୍ମା ଯେହେତୁ ସୃଷ୍ଟି ଆରମ୍ଭ କରିଥିଲେ, ଏଇ ଦିନକୁ ସୃଷ୍ଟିର ଆରମ୍ଭ ଦିନ କୁହାଯାଏ ଆଉ ଏଇ ଦିନକୁ ନୂଆ ବର୍ଷ, ନୂଆ ସମ୍ବତ୍ସର ଆରମ୍ଭ ହେଉଛି। ଆଜି ଅମାବାସ୍ୟା ଅଛି ସକାଳ 6ଟା 53 ପର୍ଯ୍ୟନ୍ତ, ତାପରେ ପ୍ରତିପଦା ଆରମ୍ଭ ହେଉଛି। ଏଣୁ ଆଜି ସୃଷ୍ଟି ଆରମ୍ଭ ଦିବସ, ହିନ୍ଦୁ ନୂଆ ବର୍ଷ, ଆଜି ବିକ୍ରମ ସମ୍ବତ ମଧ୍ୟ ଅଛି। ଆଜି ବାସନ୍ତିକ ନବରାତ୍ର ଆରମ୍ଭ ହେଉଛି। ଅମାବାସ୍ୟା ସରିଯାଉଛି 6ଟା 53ରେ, ତାପରେ ପ୍ରତିପଦା ଆସୁଛି। କିନ୍ତୁ ଶୁଭ ସମୟରେ କଳସ ସ୍ଥାପନ କରିବେ। ଯେଉଁମାନେ ନବରାତ୍ରର କଳସ ସ୍ଥାପନ କରୁଛନ୍ତି, ଆପଣ ସକାଳ 10ଟା 42ରୁ 10ଟା 58 ଭିତରେ ଆପଣ କଳସ ସ୍ଥାପନ କରିବେ। ଆଜି ମତ୍ସ୍ୟ ଅବତାର ଜୟନ୍ତୀ। ମତ୍ସ୍ୟ ଅବତାର ଭଗବାନଙ୍କର ଯେତେ ଅବତାର, 10ଟି ଅବତାର ଅଛି, ତା ଦେହରୁ ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ଆଜି ମତ୍ସ୍ୟ ଅବତାର ଭଗବାନଙ୍କୁ ପୂଜା ମଧ୍ୟ କରିପାରିବେ। ଆଜି କଳସ ସ୍ଥାପନ କରିବେ। ଆଜି ଦେବୀ ମା ପ୍ରଥମ ସ୍ୱରୂପ ଶୈଳପୁତ୍ରୀ ରୂପରେ ପୂଜା ପାଇବେ। ତା ସହିତ ଆଜି ଜଳ ଆଉ ଜ୍ୟୋତିକୁ ପୂଜା କରାଯାଏ। ପାଞ୍ଜି ଆଜି ପୂଜା କରାଯାଏ। ଆଜି ପଦ୍ମଫୁଲ ବ୍ରହ୍ମାକୁ ଅର୍ପଣ କରିବେ। ହରି ଓଁ ତତ୍ସତ୍ କହିକି ପଦ୍ମଫୁଲ ଆପଣ ଗୋଟେ ଗୁଆ ରଖିବେ, ତାକୁ ତା ଦେହରେ ଚନ୍ଦନ ଲଗାଇବେ, ଗଙ୍ଗା ଜଳରେ ଧୋଇକି ତା ଦେହରେ ବ୍ରହ୍ମାଙ୍କୁ ସ୍ୱରୂପ ଭାବିକି ସେଠି ହରି ଓଁ ତତ୍ସତ୍ କହିକି ଓଁ ବ୍ରହ୍ମ ଦେବାୟ ନମ, ବ୍ରହ୍ମ ଦେବାୟ ନମ, ବ୍ରହ୍ମ ଦେବାୟ ନମ 9 ଥର କହିକି ସେ ଗୁଆରେ ପଦ୍ମଫୁଲ ଅର୍ପଣ କରିବେ। ଆପଣ ଆଜି ଯୋଉ କଳସ ସ୍ଥାପନ କରୁଛନ୍ତି, ଯେମିତି ନବରାତ୍ରରେ କଳସ ସ୍ଥାପନ କରାଯାଏ, ଆପଣ ସେମିତି କରିବେ। ଆପଣ ମଣ୍ଡପ କରିବେ, ତା ଦେହରେ ଯବଧାନ, ପଞ୍ଚଶସ୍ୟ, ଶ୍ଵେତ ସୋରିଷ ଏସବୁ ରଖିବେ, ତା ଦେହରେ କଳସ ବସେଇବେ। କଳସରେ ମଧ୍ୟ ଆପଣ ଲାଲ କାଇଁଚ, ଗୋମତୀ ଚକ୍ର, ଗୁଆ, କଉଡ଼ି, ଗଙ୍ଗା ଜଳ, ଶୁଭ ଜିନିଷ ସବୁ, ହଳଦୀ, କର୍ପୂର ପକେଇବେ, ଘିଅ ମଧ୍ୟ ଟିକେ ପକେଇବେ ତା ଦେହରେ। ଆପଣ କଳସ ବସେଇବେ, କଳସରେ ଆମ୍ବ ଡାଳ ଦେବେ, ପଞ୍ଚ ପଲ୍ଲବ ଦେବେ। ଆପଣ ନଡ଼ିଆରେ ଟିକେ ସୂତା ଗୁଡ଼େଇ ଦେବେ, ବଡ଼ ସୂତା, ଯୋଉଟାକି ହାତରେ ବାନ୍ଧିବେ ସରିଲା ପରେ। ସେଠି ମା ଦୁର୍ଗାଙ୍କର ପ୍ରତିମା ରଖିବେ, ଫଟୋ କି ମୂର୍ତ୍ତି କିଛି ରଖିପାରିବେ। ସିଆକୁ ଆପଣ ନବଦୁର୍ଗାରେ ପୂଜା କରାଇବେ। ମାଙ୍କର ଶୈଳପୁତ୍ରୀ ହେଉଛି ଫାଷ୍ଟ ସ୍ୱରୂପ ମାଙ୍କର। ଓଁ ଶୈଳପୁତ୍ରୀ ନମ କହିକି ଫୁଲ ଫଳ ସବୁ ଦେବେ। ଦୁର୍ଗା ସପ୍ତଶତୀ ପାଠ କରିବେ ଆଜି। ଆଜି ଜୁଆଣି, କଳା ମରିଚ, ଜିରା, ହେଙ୍ଗୁ, କଳା ଲୁଣ ତାକୁ ଗୋଳେଇକି ଗୋଟେ ଗୁଳା କରିକି ଖାଇଲେ କୁହାଯାଏ ଯେ ବର୍ଷ ଭରି ରୋଗ ହବ ନାହିଁ। ଏଣୁ ଆରୋଗ୍ୟ ଲାଭ ପାଇଁକି ଆଜି ଏଇଟା କୁ ଖାଇପାରିବେ। ଆଜି କଳସ ପୂଜା କରାଯାଏ, ଦୀପ ପୂଜା କରାଯାଏ। ଆପଣ ଦୀପକୁ ଯୋଉ ଅଖଣ୍ଡ ଦୀପ ବି ଆଜି ବସେଇ ପାରିବେ। ଏ ଦୀପକୁ ଆପଣ ପୂଜା କରିବେ ଆଗ, ତାପରେ ଦୀପକୁ ଅର୍ପଣ କରିବେ। ଯେଉଁମାନେ ନବରାତ୍ରର ଦୀପ ବସଉଛନ୍ତି, ଆପଣ ଏଇ ସେଇ ସମୟରେ 10ଟା 42ରୁ 10ଟା 58, ଖୁବ୍ କମ୍ ସମୟ ଅଛି, ଆଗରୁ ସବୁ ରେଡ଼ି କରିଥିବେ। ଏଇ ସମୟରେ ଆପଣ ଦୀପ ବସେଇବେ। ଆଜି ମାଙ୍କୁ ଘିଅ ପ୍ରସାଦ ଚଢେଇବେ। ଏଇ ଯୋଉ ଜୁଆଣି, କଳା ମରିଚ, ଜିରା, ହେଙ୍ଗୁ, କଳା ଲୁଣ ଏଇ ସବୁକୁ ଗୋଳେଇକି ଆକୁ ମଧ୍ୟ ମାଙ୍କୁ ଅର୍ପଣ କରିକି ପୂଜା କରିପାରିବେ, ତାକୁ ମଧ୍ୟ ଖାଇବେ। ଆଜି ଆପଣ ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଯୋଉମାନେ କଳସ ବସେଇ ପାରୁନାହାନ୍ତି, ଡେରି ହଉଛି କିମ୍ବା କିଛି ଅସୁବିଧା ଅଛି, ଆପଣ କଳସ ବସେଇବା ନହେଲେ ମଧ୍ୟ ଆପଣ ମନ୍ତ୍ର ପାଠ କରିବେ। ଦୁର୍ଗା ମାଙ୍କର ଯେତେ ମନ୍ତ୍ର ଅଛି ପାଠ କରିବେ। ତା ସହିତ କବଚ, ଦେବୀ ମାଙ୍କର ସବୁ ଇଷ୍ଟ ଦେବୀଙ୍କର, ଆଜି ଗୁରୁବାର ତାରା ଦେବୀଙ୍କର ମନ୍ତ୍ର ପାଠ କରିପାରିବେ ଆପଣ। ଆଜି।
ଓಂ ଦୁଂ ଦୁର୍ଗାୟ ନମ 108 ଜପ କରନ୍ତୁ। ଏହି ସମୟରେ ମନ୍ତ୍ର ଜପ କରିବା, ପୂଜା କରିବା, ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ନୂଆ ପ୍ରକାର ଲାଇଫ ହେଇଥାଏ, ଜଣା ପଡ଼ିବନି ଆପଣଙ୍କୁ। ଆପଣ ଗୋଟେ ପ୍ରୋଟେକ୍ସନ ପାୱାର ଆପଣଙ୍କ ଭିତରେ ଆସିବ, ସୁରକ୍ଷା ମନୋଭାବ ଆସିବ, ମାଇଣ୍ଡ ସେଟ୍ ମଧ୍ୟ ଚେଞ୍ଜ ହେଇଯାଇଥାଏ। ଯେଉଁମାନେ ନେଗେଟିଭ କଥା ଆସୁଛି, କିଛି ବାହାରି ପାରୁନାହାନ୍ତି, ଆପଣ ଛୋଟ ଷ୍ଟେପ୍ ନେଇକି ଟିକେ ପୂଜା ଆରମ୍ଭ କରନ୍ତୁ। ଷୋଡ଼ଶ ଉପଚାର କିଛି ଦରକାର ନାହିଁ, ଯେମିତି ବୁଝୁଛନ୍ତି ସେମିତି କରନ୍ତୁ, କିନ୍ତୁ ବହୁତ ମନ୍ତ୍ର ଶୁଣନ୍ତୁ। ଦୁର୍ଗା କବଚ, ଅର୍ଗଳା ସ୍ତୋତ୍ର, କ୍ଷମା ପ୍ରାର୍ଥନା ଲାଷ୍ଟକୁ ପାଠ କରିବେ। କିଛି ନହେଲେ ଆପଣ ଓಂ ଦୋଂ ଦୁର୍ଗାୟ ନମ ଏଇ ମନ୍ତ୍ର ଜପ କଲେ ଅନେକ ଦୁର୍ଗ, ଅନେକ ଦୁଃଖ କଷ୍ଟ ଦୂର ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 52, ସୂର୍ଯ୍ୟାସ୍ତ 5ଟା 57। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି, ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଶୁକ୍ଳ ଯୋଗ, ଏ ବହୁତ ଭଲ ଯୋଗ। ଆଜିର ଶୁଭ ସମୟ 5ଟା 55ରୁ 7ଟା 31, 10ଟା 42ରୁ 1:06। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:24ରୁ 2ଟା 54, କାଳବେଳା 2ଟା 54ରୁ 4ଟା 23, ବାରବେଳା 4ଟା 23ରୁ 5ଟା 53। ଏହି ସମୟରେ ଆପଣ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଧାଁ ଦପଡ଼ରେ ଟାଇମ୍ ଯିବ, ଖର୍ଚ୍ଚ ଅଛି। ଆଜି ଆପଣ ହେଲ୍ଥର ଇସ୍ୟୁ ଆସିପାରେ, ମନ ଟିକେ ଡିଷ୍ଟର୍ବ ରହିବ। ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଅନେକ ଦୁଃଖ ଦୂର ହେବ। ଆପଣ ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ କାମ ବି ହେଇଯିବ ଆପଣଙ୍କର। ଆପଣ ଆଜି କିଛି ମନର କଥା ପୂରଣ ହେବ, କୌଣସି କାମକୁ ଆଜି ଭଲ ଭାବରେ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଘିଅ କଲର। ଆପଣ ଆଜି ଓମ୍ ଦୁଂ ଦୁର୍ଗାୟ ନମ ଜପ କରନ୍ତୁ। ମିଥୁନ ରାଶି, ଆପଣ ବହୁତ ସାରା କାମ କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। କ୍ୟାରିୟର ପାଇଁକି ଆଜି ବହୁତ ବ୍ୟସ୍ତ ରହିବେ, କିଛି ଦାୟିତ୍ୱ ନେବେ, କୌଣସି କାମକୁ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗେରୁଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ପୂଜା ପାଠ ଅଧିକ କରିବେ, ପବିତ୍ର ଜାଗାକୁ ଯିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଭାବରେ କିଛି କାମ କରିବେ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ନୂଆ ରୂପରେ କରିବେ। ଆଜି ଭଲ ଦିନ ଅଛି, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ। ଆଜି ଦେବୀ ମାଙ୍କୁ ଆପଣ କମଳା ରଙ୍ଗର ବସ୍ତ୍ର କିମ୍ବା କମଳା ବି ପ୍ରସାଦ ଚଢେଇକି ଖାଆନ୍ତୁ। ସିଂହ ରାଶି, ଆଜି ଆପଣଙ୍କର ପରିବର୍ତ୍ତନ ହବ, କିଛି ଚିନ୍ତା କରିବେ, ମନ୍ତ୍ରତନ୍ତ୍ର ପୂଜା ପାଠ ଏଥିରେ ଆଗ୍ରହ ଆସିବ। ଆଜି କାହା ସହିତ ଲିଟିଗେସନ ହେଇପାରେ, କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ଆପଣ ଆଜି କିଛି ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆଜି କେୟାରଫୁଲ ରହିବେ କୌଣସି ମ୍ୟାଟରକୁ ନେଇକି, ଯୋଉଟା ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି ଆପଣଙ୍କର ସାମ୍ନାରେ, ସେୟାକୁ ନେଇକି ଆଜି କେୟାରଫୁଲ ରହିବେ। କିଛି ନଷ୍ଟ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ବେଲକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ସହଯୋଗ ମିଳିଯିବ ପରିବାରରୁ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ, କିଛି ଡିଲ୍ ହବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ। ଆପଣ ଆଜି ଚଣାକୁ ପ୍ରସାଦ ରୂପରେ ଖାଆନ୍ତୁ। ତୁଳା ରାଶି, ଆଜି ଡିଷ୍ଟର୍ବ ରହିବେ। ଯୋଉ କାମ ଚାହୁଁଛନ୍ତି ସେ କାମ ନ ହେଇକି ଆଉ ଗୋଟେ କିଛି କାମ ହବ। କୌଣସି ବ୍ୟକ୍ତି ଶତ୍ରୁତା କରିପାରନ୍ତି, ମାଇଣ୍ଡ ସେଟ୍ ଠିକ ରହିବ ନାହିଁ। ଆପଣ ଆଜି କୌଣସି ସେବା କରିବାକୁ ବାଧ୍ୟ ହେବେ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ କେଶର ତିଲକ ଲଗାନ୍ତୁ ଆଉ ନିଜେ ମଧ୍ୟ ଲଗାନ୍ତୁ। ବିଛା ରାଶି, ବହୁତ ବଢିଆ ଦିନ ଅଛି। ଆଜି ପୂଜା ପାଠ ବଢିଆ ଭାବରେ ହବ, ମନ୍ତ୍ର ଚାଣ୍ଟିଂ କରିବେ, ଆପଣ ଆଜି ଖୁସି ରହିବେ। ଏକ ଭଲ ବନ୍ଧୁଙ୍କ ସହିତ କଥା ହେବେ, କିଛି କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି କମଳା ରଙ୍ଗ। ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ, ଦେବୀ ମାଙ୍କୁ ବି ଅର୍ପଣ କରନ୍ତୁ।
ଧନୁରାଶି, ଆପଣ ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। ପର୍ସନାଲର କାମକୁ ଆଜି ଭଲ ଭାବରେ କରିବା ପାଇଁ କି ଚାହିଁବେ। କିଛି ଇଲେକ୍ଟ୍ରୋନିକ ସାମାନ କିମ୍ବା ଗାଡ଼ିର କାମ କରିବେ, ରୋଷେଇ ଘରର ସାମାନ ସବୁ କିଣିବେ। ଆଜି ଆପଣଙ୍କର ବହୁତ କିଛି ପ୍ଲାନିଂ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ମାଙ୍କର ବାହନକୁ ମଧ୍ୟ ଅର୍ପଣ କରନ୍ତୁ। ମକର ରାଶି, ଆଜି ମନ୍ତ୍ର ଶୁଣିବେ, ଯାତ୍ରା ପାଖ ଜାଗାକୁ ହବ, ମିଟିଂ ସକ୍ସେସ୍ ହବ, କାମ ବି ଭଲରେ ହେଇଯିବ। ନୂଆ ଖୁସି ଉତ୍ସାହର ସହିତ କିଛି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ଦୁର୍ଗା ମାଙ୍କର ମନ୍ତ୍ର ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ଟିକେ କେୟାରଫୁଲ ରହିବେ। କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ଆଜି ବହୁତ ସ୍ୱପ୍ନ ଦେଖିବେ। ଆପଣଙ୍କର ଆଜି ସ୍ପିରିଚୁଆଲିଟିକୁ ଆଜି କିଛି ଅନୁଭବ କରିବେ, କିନ୍ତୁ ନିଆରା ଢଙ୍ଗରେ। କିଣାକିଣି କରିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କୌଣସି ଦିଗରେ ଅନନେସେସରି ଖର୍ଚ୍ଚ ମଧ୍ୟ ହବ। ପାଦର ପ୍ରୋବ୍ଲେମ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ହଳଦୀ ଆଉ କେଶର, ଘିଅ ଏସବୁ ମିଶେଇକି ଦେବୀ ମାଙ୍କୁ ଲଗାନ୍ତୁ ଆଉ ନିଜେ ମଧ୍ୟ ନାଭିରେ ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବହୁତ କିଛି କାମ କରିବେ, ପୂଜା ପାଠ ଭଲରେ ହବ, ମନ୍ତ୍ର ବି ପାଠ କରିବେ, ଖୁସି ରହିବେ। ଆଜି ବହୁତ କିଛି ବାଲାନ୍ସ ହବ। ଆପଣଙ୍କର କୌଣସି କାମ ଆଜି ହଉନଥିବା କାମ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ ଆଉ ସ୍କାଏ କଲର ମଧ୍ୟ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ, ତାରା ଦେବୀଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ତାରା ଦେବୀଙ୍କର ବୀଜ ମନ୍ତ୍ର ହେଉଛି ଐଂ ଓଂ ହ୍ରିଂ କ୍ରିଂ ହୁଁ ଫଟ୍। ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଓଂ ଶୈଳପୁତ୍ରେଇ ନମ ଏଇ ମନ୍ତ୍ରକୁ ମଧ୍ୟ 108 ଥର ପାଠ କରନ୍ତୁ। ଓଂ ଦୁଂ ଦୁର୍ଗାୟ ନମ 108 ଥର ପାଠ କରନ୍ତୁ। ଓଂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଏଇ ମନ୍ତ୍ର 108 ଜପ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।